ବନ୍ଧୁଗଣ, ଆପଣମାନେ ଘର, ଦୋକାନ, ପ୍ରପର୍ଟି କିଛି ନା କିଛି ବିକ୍ରି କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କୁ କୌଣସି ଗ୍ରାହକ ଜୁଟୁ ନାହାନ୍ତି। ଯେଉଁ ଗ୍ରାହକମାନେ ଆପଣମାନଙ୍କୁ ଜୁଟୁଛନ୍ତି, ସେହିମାନେ ଆପଣମାନଙ୍କର ନିର୍ଦ୍ଧାରିତ ମୂଲ୍ୟ ଦେଇପାରୁନାହାନ୍ତି। ତାହେଲେ କରନ୍ତୁ ଏହି ଉପାୟ, ଦେଖିବେ ଆପଣମାନଙ୍କର ଘର, ଦୋକାନ, ପ୍ରପର୍ଟି ଯାହା ବିକ୍ରି କରିବା ପାଇଁ ଚାହୁଁଥିବେ, ତାହା ସୁନିଶ୍ଚିତ ଭାବରେ ବିକ୍ରି ହୋଇଯିବ। ଯେକୌଣସି ରବିବାର ଦିନ ଆପଣମାନେ ବଜାରକୁ ଚାଲିଯାଆନ୍ତୁ କିମ୍ବା ଦୋକାନକୁ ଚାଲିଯାଆନ୍ତୁ, ସେଠୁ ଆପଣମାନେ ବାଦାମ 86ଟି ନେଇକି ଆସନ୍ତୁ। କିନ୍ତୁ ସେହି ବାଦାମଟି ସମ୍ପୂର୍ଣ୍ଣ ଭାବରେ ଭଲ ଥିବା ଆବଶ୍ୟକ, ଖଣ୍ଡିଆ ଖାବୁରା ହୋଇନଥିବ ଯେମିତି, କିମ୍ବା ଚୋପା ମଧ୍ୟ ବାହାରି ନଥିବ ଯେମିତି। ତାପରେ ସୋମବାର ଦିନ ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରନ୍ତୁ ବ୍ରହ୍ମ ମୁହୂର୍ତ୍ତ ସମୟରୁ। ଆପଣଙ୍କ ଗାଁରେ କୌଣସି ଶିବ ମନ୍ଦିର ଅଛି, ତାହେଲେ ଆପଣମାନେ ସେହି ବାଦାମ ମଧ୍ୟରୁ ଦୁଇଟି ବାଦାମ ନେଇକି ଯାଆନ୍ତୁ ମନ୍ଦିରକୁ। ତାପରେ ସେହି ବାଦାମଟିକୁ ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରନ୍ତୁ, ନଚେତ୍ ଶିବଙ୍କ ସମ୍ମୁଖରେ ଆପଣମାନେ ସେଇଟାକୁ ରଖିଦିଅନ୍ତୁ। ତାପରେ ଆପଣମାନେ ଶିବଙ୍କୁ ନିଜ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତୁ, ଆପଣମାନେ ଯୋଉଟା ବିକ୍ରି କରିବା ପାଇଁ ଚାହାନ୍ତି। ତାପରେ ସେହି ଦୁଇଟି ବାଦାମ ମଧ୍ୟରୁ ଗୋଟିଏ ବାଦାମକୁ ଶିବଙ୍କ ଲିଙ୍ଗ ସମ୍ମୁଖରେ ଛାଡ଼ି ଦିଅନ୍ତୁ, ଗୋଟିଏ ବାଦାମକୁ ଆପଣଙ୍କ ସହିତ ନିଜ ଘରକୁ ନେଇକି ଆସନ୍ତୁ ଏବଂ ଗୋଟିଏ ସୁରକ୍ଷିତ ସ୍ଥାନରେ ସେହି ବାଦାମକୁ ରଖିଦିଅନ୍ତୁ। ଏହି ଭାବେ ଆପଣମାନଙ୍କୁ 43 ଦିନ ପର୍ଯ୍ୟନ୍ତ ଶିବଙ୍କ ମନ୍ଦିରକୁ ଯିବାକୁ ପଡ଼ିବ ଏବଂ ଦୁଇଟି ଲେଖାଏ ବାଦାମ ନେଇକି ଯିବାକୁ ପଡ଼ିବ। ସେମିତି ଗୋଟିଏ ବାଦାମକୁ ଆପଣମାନେ ମନ୍ଦିରରେ ଛାଡ଼ିଦେବେ, ଗୋଟିଏ ବାଦାମକୁ ଆପଣମାନେ ନିଜ ଘରକୁ ନେଇକି ଆସିବେ। ଯେତେବେଳେ ଆପଣମାନଙ୍କର 43 ଦିନ ସମ୍ପୂର୍ଣ୍ଣ ହୋଇଯିବ, ସେହି ବାଦାମଟିକୁ କ'ଣ କରିବେ? ଆପଣମାନେ କୌଣସି ଏକ ନଈରେ ଭସେଇ ଦେବେ। ତାପରେ ଦେଖିବେ, ଆପଣ ଯାହା ଚାହିଁଥିଲେ ସେସବୁ ପୂର୍ଣ୍ଣ ହେବାକୁ ଲାଗିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଲଗାତାର ଭାବରେ 43 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣମାନେ କୌଣସି ଏକ ଦିନ ବିରତି ଦେବେ, ଆପଣମାନେ ସେମିତି କରିବେ ନାହିଁ। ଲଗାତାର କରିବାର ଥିଲେ 43 ଦିନ ପର୍ଯ୍ୟନ୍ତ ହିଁ କରିବେ।